यह पैसा को कांग्रेस पार्टी तथा अन्य राजनीतिक दलों से कोई इस पैसे का कोई संबंध नहीं है।
ରେଡ୍ର ସପ୍ତାହ ପରେ ମୁହଁ ଖୋଲିଲେ, କଂଗ୍ରେସକୁ କ୍ଲିନ୍ଚିଟ୍ ଦେଲେ ଧୀରଜ। ଗାନ୍ଧୀ ପରିବାରର ଏଟିଏମ୍ କହି ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ସାରା ଦେଶରେ ଚର୍ଚ୍ଚା ଖେଳାଇ ଦେଇଥିବା IT raid ଘଟଣାରେ ମୁହଁ ଖୋଲିଛନ୍ତି କଂଗ୍ରେସ ସାଂସଦ ଧୀରଜ ସାହୁ। 351 କୋଟି ଟଙ୍କା ଜବତ ହେବା ଘଟଣାରେ ପ୍ରଥମ ଥର ପାଇଁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସାଂସଦ ଧୀରଜ। କହିଛନ୍ତି, ଜବତ ଟଙ୍କା ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ବଡ଼ ପରିବାର ଓ ଏକାଧିକ ସଦସ୍ୟ ବ୍ୟବସାୟରେ ଅଛନ୍ତି। ଏହା ପାରିବାରିକ ବ୍ୟବସାୟର ଟଙ୍କା। ପରିବାର ବର୍ଷ ବର୍ଷ ଧରି ମଦ ବ୍ୟବସାୟରେ ସମ୍ପୃକ୍ତ। ବ୍ୟବସାୟ ଓ ଟିକସ ଦେବା ପାଇଁ କିଛି ଟଙ୍କା ରଖାଯାଇଥିଲା। ଜବତ ଟଙ୍କା ସହ କଂଗ୍ରେସ ଦଳର କୌଣସି ସମ୍ପର୍କ ନାହିଁ।
यह पैसा को कांग्रेस पार्टी तथा अन्य राजनीतिक दलों से कोई इस पैसे का कोई संबंध नहीं है, जो कि चर्चा में आया है, तो इसके बारे में भी बता दे रहा हूँ। ये पूर्ण रूप से हमारे कंपनी का पैसा था और जो भी पैसा मीडिया के माध्यम से मेरा दिखाया जा रहा है, वह सारा पैसा मेरा नहीं है। यह पैसा मेरे परिवार तथा अन्य संबंधित फर्मों का है।
ରେଡ୍ର ସପ୍ତାହେ ପରେ କଂଗ୍ରେସକୁ କ୍ଲିନ୍ଚିଟ୍ ଦେବା ପରେ ଧୀରଜଙ୍କ ଉପରେ ଚିହିଁକି ଉଠିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଦୁନିଆ ଜାଣିଛି ଗାନ୍ଧୀ ପରିବାରର ଏଟିଏମ୍ ଥିଲେ ଧୀରଜ ସାହୁ। ଧୀରଜଙ୍କ ସଫେଇ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନାହିଁ ଭଳି। ତଦନ୍ତକାରୀ ସଂସ୍ଥା ଯେଉଁ ଟଙ୍କା ଜବତ କରିଛି, ସେ ତାର ହିସାବ ଦେବେ। ଓଡ଼ିଶା, ଛତିଶଗଡ଼ ଓ ପଶ୍ଚିମବଙ୍ଗ ରାଜ୍ୟ ଅବକାରୀ ଏହାର ପୃଷ୍ଠପୋଷକ ଥିଲେ।
ଗାନ୍ଧୀ ପରିବାରର ଏଟିଏମ୍ ଧୀରଜ ସାହୁ ଥିଲେ। ୟାକୁ ଆମ ଗୋଟେ ଓଡ଼ିଆରେ ଢଗ ଅଛି, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ଇଏ କେତେ ବି ଜୋର ସେ କହିଲେ ସେ କଥା ଲୁଚିକି ରହିବନି। ଇଏ ଟଙ୍କା କାହାର, ଇଏ ଟଙ୍କାର ଲାଭାର୍ଥୀ କୋଉମାନେ ଥିଲେ, ଯେଉଁମାନେ ଲାଭାର୍ଥୀ ଥିଲେ ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ସେମାନେ ଚୁପ୍ ହେଇକି ଅଛନ୍ତି, ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ଏହାର ଦ୍ୱିତୀୟ ଦିଗ ହେଲେ ଟଙ୍କା ଆସିଲା କୋଉଠୁ? ଦୁଇ ତିନିଟି ରାଜ୍ୟର ଅବକାରୀ ନୀତିର ନିର୍ଦ୍ଧାରକ ଥିଲେ ଧୀରଜ ସାହୁ। ଝାଡ଼ଖଣ୍ଡ ହଉ, ଛତିଶଗଡ଼ ହଉ, ପଶ୍ଚିମବଙ୍ଗାଲ ହଉ, ଓଡ଼ିଶା ହଉ, ଯେଉଁ ଓଡ଼ିଶାରେ ଏତେ ସବୁ ଟଙ୍କା ଧରା ପଡ଼ିଛି, ତାର ମୂଳ କାରଣ ଓଡ଼ିଶାର ଦୁର୍ନୀତିର ଉଇ ଲାଗିଥିବା ଅବକାରୀ ନୀତିର ହିଁ କାରଣ।
ଓଡ଼ିଶାର ଯେଉଁମାନେ ବିଜେପି ଦଳର ପ୍ରମୁଖ ନେତା, ସେମାନେ କହୁଛନ୍ତି ଯେ ଏଇଟା ହେଉଛି ବିଜେଡ଼ିର କଳା ଟଙ୍କା ଏବଂ ଏଇଟା ନିର୍ବାଚନରେ ବ୍ୟବହାର କରିବା ପାଇଁ ସେଠି ରଖାଯାଇଥିଲା। ବିଜେଡ଼ି ଦଳ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଯାଇଛି। ସେମାନେ କହୁଛନ୍ତି ଯେ ଏଇଟା ହେଲା ବିଜେପି ର କିଛି ନା କିଛି ଏଥିରେ ସମ୍ପୃକ୍ତି ଅଛି ଏବଂ ସେଥିପାଇଁ ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାରର ଫଟୋ ମଧ୍ୟ ସେମାନେ ପ୍ରକାଶ କରୁଛନ୍ତି ସମୟ ସମୟରେ। ତେଣୁ ଏଥିରୁ କୌଣସି ଦଳର କେତେ ଟଙ୍କା ଅଛି ଏବଂ ତାଙ୍କର ବ୍ୟକ୍ତିଗତ ଟଙ୍କା କେତେ, ଏସବୁ ଗୁଡ଼ିକ ଅନୁସନ୍ଧାନ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଏହା ସୁସ୍ପଷ୍ଟ ଯେ ଉଭୟ ବିଜେପି ଏବଂ ବିଜେଡ଼ି ଏଥିରେ ସମ୍ପୃକ୍ତ ଅଛନ୍ତି।
ସବୁଠାରୁ ବଡ଼ କଥା ହେଉଛି, ମଦର ବିଶାଳ ସାମ୍ରାଜ୍ୟ ଠିଆ କରିଥିବା ଧୀରଜଙ୍କ ପରିବାର 100 ବର୍ଷରୁ ଅଧିକ ସମୟ ଧରି ଏହି ବ୍ୟବସାୟରେ ଅଛନ୍ତି। ତାଠାରୁ ବଡ଼ କଥା ହେଲା, ଦୀର୍ଘ ବର୍ଷ ହେଲା ସାହୁ ପରିବାର କଂଗ୍ରେସ ଦଳର ଅତି ଘନିଷ୍ଠ ରହିଆସିଛି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମଧ୍ୟ ଧୀରଜଙ୍କ ବାପା ବଳଦେବ ସାହୁଙ୍କ ଘରକୁ ଆସିଥିଲେ। ଏଥିରୁ ଜଣାପଡ଼ୁଛି ରାଜନୀତିରେ ତାଙ୍କର ପ୍ରଭାବ କିଭଳି ରହିଥିଲା। ବଳଦେବଙ୍କ ଉତ୍ତରାଧିକାରୀ ଭାବେ ଧୀରଜ ଓ ତାଙ୍କ ଭାଇମାନେ ମଦ ବ୍ୟବସାୟ ସହ କଂଗ୍ରେସ ରାଜନୀତିରେ ଦୀର୍ଘ ବର୍ଷ ଧରି ରହିଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।